ସାପ କାମୁଡ଼ାରେ ଚାଲିଗଲା ଗୋଟିଏ ପରିବାରର ଦୁଇ ଭାଇଙ୍କର ଜୀବନ। ଏଭଳି ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି ଦେଓଗଡ଼ ଥାନା ଅନ୍ତର୍ଗତ ଜଙ୍ଗଲିକୁଦ ଗାଁରୁ। ଗାଁରେ ରହୁଥିବା ସର୍ବେଶ୍ୱର ଦେହୁରୀଙ୍କ ଦୁଇ ପୁଅଙ୍କୁ ଚିତି ସାପ କାମୁଡ଼ାରେ ସେମାନଙ୍କର ଦେହାନ୍ତ ହୋଇଛି। ଦୁଇ ବାଳକ ହେଉଛନ୍ତି 14 ବର୍ଷର ଗୌରାଙ୍ଗ ଦେହୁରୀ, 8 ବର୍ଷର ସୌଭାଗ୍ୟ ଦେହୁରୀ। ଶୋଇଥିବା ବେଳେ ବିଷାକ୍ତ ଚିତି ସାପ ଦୁଇ ପୁଅଙ୍କୁ କାମୁଡ଼ିଥିଲା। ପରିବାର ଲୋକେ ଚିତି ସାପକୁ ପିଟି ପିଟି ମାରିଥିବା ବେଳେ ଦୁଇ ପୁଅଙ୍କୁ ତୁରନ୍ତ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ମାତ୍ର ଚିକିତ୍ସାଧୀନ ଅବସ୍ଥାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଯାଇଛି। ଦୁଇ ପୁଅଙ୍କ ମୃତ୍ୟୁରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସତ୍ୟନାରାୟଣ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟନାରାୟଣ, ବର୍ଷା ଦିନେ ସାପ ବାହାରିବେ ଆଉ ବିଭିନ୍ନ ଜାଗାରେ ସାପ କାମୁଡ଼ାର ଖବର ଆସୁଛି, ଦୁଃଖଦ ମୃତ୍ୟୁ ହେଉଛି, କିନ୍ତୁ ଗୋଟିଏ ପରିବାରର ଦୁଇ ପୁଅଙ୍କର ଏକାବେଳେକେ ସାପ କାମୁଡ଼ାରେ ମୃତ୍ୟୁ, ଇଏ ହୃଦୟ ବିଦାରକ ଘଟଣା। କେମିତି ବର୍ତ୍ତମାନ ଘଟିଛି, ଡାକ୍ତର କ'ଣ କହିଲେ, କେତେ ଦୁଃଖର ଛାୟା ବର୍ତ୍ତମାନ ପରିବାରରେ ଆଉ ଗାଁରେ?
ହଁ ସଂଗ୍ରାମ, ଦେଖନ୍ତୁ, ଗତକାଲି ରାତିରେ ଯୋଉ ରହିଛି ତିଲେବୁଣି ବ୍ଲକ ଜାଙ୍ଗଲିକୁଦର ଗ୍ରାମରେ ସର୍ବେଶ୍ୱର ଦେହୁରୀଙ୍କର ଦୁଇ ଶିଶୁପୁତ୍ର ରାତ୍ରିରେ ଭୋଜନ ପ୍ରାପ୍ତି ପରେ ତଳେ ଶୋଇଥିଲେ। ସେ ସମୟରେ ବିଷାକ୍ତ ଚିତି ସାପ ତାଙ୍କୁ କାମୁଡ଼ିଥିଲା ଏବଂ ତାଙ୍କର ଚିତି ସାପ କାମୁଡ଼ିଲା ପରେ ତୁରନ୍ତ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଦୁଇ ଶିଶୁକୁ ନେଇକି ଆସିଥିଲେ। କିନ୍ତୁ ଦେବଗଡ଼ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ଦୁଇ ଶିଶୁଙ୍କର ମୃତ୍ୟୁ ଘଟିଥିଲା। ତ ଯାହା ଦେଖାଯାଏ ଯେ ଦେବଗଡ଼ ଜିଲ୍ଲାରେ ବର୍ତ୍ତମାନ ସାପ କାମୁଡ଼ା ଅଧିକ ଦେଖାଯାଉଛି। ବର୍ଷା ଦିନରେ ଏଇ ଯୋଉ ପରିବେଶ ଅଛି, ବର୍ଷା ପରିବେଶ, ସେଇ ପରିବେଶରେ ସାପମାନେ ବାହାରକୁ ଆସି ଅନେକ ଲୋକଙ୍କୁ କାମୁଡୁଛନ୍ତି ଏବଂ ଏ ବିଷୟରେ ନେଇକି ଅନେକ ସମୟରେ ସଚେତନତା ସୃଷ୍ଟି କରାଯାଇଥିଲେ ମଧ୍ୟ ତାହା ବିଶେଷ ଫଳପ୍ରଦ ହେଇପାରୁନାହିଁ। ଏବଂ ଦେବଗଡ଼ ଜିଲ୍ଲାରେ ଅନେକ ସମୟରେ ଆପଣ ଗତକାଲି ମଧ୍ୟ ସେମିତି ଜଣକୁ ସାପ କାମୁଡ଼ିଥିଲା, ମୃତ୍ୟୁ ହେଇଥିଲା ଏବଂ ଯିଏକି ଜଣେ ଡ୍ରାଇଭର ଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ପ୍ରତ୍ୟେକ ସପ୍ତାହରେ ଦେଖିବେ ଯେ ଚିତି ସାପ କାମୁଡ଼ାରେ ଅନେକଙ୍କର ଜୀବନ ଯାଉଛି। ତ ଯୋଉ ପରିସ୍ଥିତି ରହିଛି, ଛୋଟ ଦୁଇଟା ବାଳକ ଥିଲେ, 14 ବର୍ଷ ଏବଂ 8 ବର୍ଷର ପରିବାରର, ଏଇ ତାଙ୍କର ମୃତ୍ୟୁରେ ଏଇ ଅଞ୍ଚଳରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ଏବଂ ଏଇ ଯୋଉ ଅସୁବିଧା ହେଇଛି, ଏଇ ଘଟଣା ସମସ୍ତଙ୍କ ମନରେ ଗଭୀର ଆଲୋଡ଼ନ ସୃଷ୍ଟି କରିଛି। ସଂଗ୍ରାମ।
ଧନ୍ୟବାଦ ସତ୍ୟନାରାୟଣ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।